ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ସହ ସ୍ୱାଗତ କରୁଛୁ ବିକାଶ ମନ୍ତ୍ର କାର୍ଯ୍ୟକ୍ରମକୁ। ଶ୍ରୋତାବନ୍ଧୁ, ଭାରତର ଆତ୍ମା ଗାଁରେ ରହିଛି। ସରକାର ରାଜ୍ୟ ତଥା ଦେଶର ବିକାଶ ପାଇଁ ଅନେକ ଯୋଜନା ତୃଣମୂଳ ସ୍ତରରୁ ପ୍ରଣୟନ କରିଛନ୍ତି, ଯେପରି ମୁଦ୍ରା ଯୋଜନା, ଦକ୍ଷତା ବିକାଶ, ଜାତୀୟ ଜୀବିକା ମିଶନ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଏବଂ ଭିତ୍ତିଭୂମିର ବିକାଶ ଭଳି ଅନେକ କାର୍ଯ୍ୟକ୍ରମ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାରଙ୍କ ନାରା ସବକା ସାଥ ସବକା ବିକାଶ। ତେବେ ଏ କ୍ଷେତ୍ରରେ ଯୁବବନ୍ଧୁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଏମ୍ ରାମପୁର ବ୍ଲକର ବିଡିଏମ୍କୁ ଭେଟିଥିଲୁ। ସେ ଆମକୁ କହନ୍ତି।
ମୋ ନାଁ ରୁମାନା ଜାଫ୍ରି, ମୁଁ block development officer, M Rampur block, Kalahandi district. ମୁଁ ଏଠି 1.5 ଇୟର୍ସ ହେଲାଣି ଏଇଠି ଜଏନ୍ କରିକି କାମ କରୁଛି। ଆଉ ବହୁତ ଥର ଆମେ ଦେଖୁଛୁ କି ଆମେ ବି କିଛି ସ୍କିମ୍ ଦେବାକୁ ଚାହିଁଲେ କିମ୍ବା କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟି କରିବାକୁ ଚାହିଁଲେ ଆମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁଛି। ଖାଲି ଟୋପୋଗ୍ରାଫିକ୍ ଲେଭେଲରେ ନୁହଁ, ରୋଡ଼ ରାସ୍ତା ହିସାବରେ ନୁହଁ, ଲୋକଙ୍କ ମାଇଣ୍ଡସେଟ୍ ହିସାବରେ ବି ବହୁତ ଅସୁବିଧା ଆସୁଛି। କିଛି ଗୋଟେ ଆମେ କାମ ଦେଲେ ଲୋକ ସେଟାକୁ ପ୍ରତିବାଦ କରୁଛନ୍ତି। ବହୁତ ଥର କିଛି ସେଟାକୁ କ୍ଲିୟର କରିବା ପାଇଁ କିମ୍ବା ସେଇଟାକୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ବି ଆମକୁ ବହୁତ କଷ୍ଟ ହେଉଛି। କିନ୍ତୁ ଯଦି ଆମେ ଏମିତି ପ୍ରୋଗ୍ରାମ ଆମେ ରେଗୁଲାର ଇଣ୍ଟରଭାଲରେ କରୁ, ମୋହନଗିରି ହଉ, ଉର୍ଲାଦାନୀ ହଉ, ରାମପୁର ହଉ, ଆଟଲିଷ୍ଟ ଲୋକମାନେ ଏଇ କନସେପ୍ଟଟା ବୁଝନ୍ତୁ କି ଆମେ ଯେଉଁ ଜିନିଷଟା କରିବାକୁ ଚାହୁଁଛୁ, ଆମେ ମିଶିକି ଚାଲିବାକୁ ଚାହୁଁଛୁ। ତ ଯେଉଁ ଗୋଟେ ସେକ୍ସନ୍ ଅଫ୍ ସୋସାଇଟି ଯେଉଁଟା ଟିକେ ମେନ୍ ଷ୍ଟ୍ରିମ୍ରୁ ଅଲଗା ହେଇଯାଇଛି, ଏଇ ଗୋଟେ ପଦକ୍ଷେପ କିମ୍ବା ଏଇ ଗୋଟେ ଷ୍ଟେପ୍ ନେବାରୁ ହୁଏତ ସେମାନେ କାଲିକୁ ମେନ୍ ଷ୍ଟ୍ରିମ୍ରେ ଆସିପାରିବେ। ଆଉ ଯେଉଁ ଡେଭଲପମେଣ୍ଟାଲ କାମ ସେମାନେ ବି ଚାହୁଁଛନ୍ତି ଆଉ ଆମେ ବି ଚାହୁଁଛୁ, ଆମେ ଗୋଟେ ମିଶିକି କରିବୁ, ସୋ that ଏଇ ଯେଉଁ ଯେତେ ବି ସରକାରର ପ୍ରୋଗ୍ରାମ ଆସୁଛି କିମ୍ବା ଯେତେ ବି ଆମର ଏଫର୍ଟସ୍ ଆସୁଛି, ସେଟା ମୋଷ୍ଟଲି ପିପଲ୍ ସେଣ୍ଟ୍ରିକ୍ ହେଇପାରିବ। ତ ସେଇଥିପାଇଁ ମୁଁ ଭାବୁଛି ଆୱାରନେସ୍ ପ୍ରୋଗ୍ରାମଟା ବହୁତ ଜରୁରୀ ବୋଲି। ଆକ୍ଚୁଆଲି ମେଜରଲି ଆମର ଏଇଠି ଇସ୍ୟୁ ହେଉଛି କି ଆମର 19ଟା ପଞ୍ଚାୟତରୁ କମ୍ ସେ କମ୍ 8-9ଟା ପଞ୍ଚାୟତ ଏମିତି ଅଛି ଯେଉଁଠି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଅଛି। ପ୍ଲସ୍ ସେଇଠି ଯେଉଁ ପିଲାମାନେ ଅଛନ୍ତି, ଏଠି ଲାର୍ଜ ସ୍କେଲ୍ ମାଇଗ୍ରେସନ୍ ବି ହେଉଛି, ବାହାରେ ଯାଇକି କାମ କରୁଛନ୍ତି। ମାଇଗ୍ରେସନ୍ ଛଡ଼ା ବି ଆଉ ଗୋଟେ ବଡ଼ ଇସ୍ୟୁ ହେଲା ଏଠି ମାଇଣ୍ଡସେଟ୍ର ଚେଞ୍ଜ ହେବାଟା ବହୁତ ସ୍ଲୋ ଅଛି। କିନ୍ତୁ ଆମେ ଏବେ ଚେଷ୍ଟା କରୁଛୁ ଏମିତି ଆୱାରନେସ୍ ପ୍ରୋଗ୍ରାମ କରି ଯେଉଁ ପିଲାମାନଙ୍କୁ ଷ୍ଟପ୍ କରିପାରିବୁ କି ୟଙ୍ଗ ପିଲାମାନଙ୍କୁ ଷ୍ଟପ୍ କରିପାରିବୁ, ତାଙ୍କୁ NREGS ଥ୍ରୁରୁ କିମ୍ବା ଆପଣଙ୍କର OLMର SHG ଥ୍ରୁରୁ କିଛି ଆମେ ଗୋଟେ ଇଣ୍ଟିଗ୍ରେଟ୍ କରିକି କାମ ଦେବୁ। ଆଉ ନେକ୍ସଟ ରହିଲା ୟୁଥ୍ ମାନଙ୍କୁ ମୁଁ ଏତିକି ମେସେଜ ଦେବାକୁ ଚାହିଁବି କି ଯେତେ ଯାହା ବି ହେଲେ ଆମକୁ ଜଷ୍ଟିସ୍ରୁ କେବେ ବି ଆମ ଫେଥ୍ ନ ଯାଉ। ଜଷ୍ଟିସ୍ ଉପରେ ଆମେ ସବୁବେଳେ ଫେଥ୍ ରଖିବା କଥା, ଆମର ଗଭର୍ଣ୍ଣାନ୍ସ ଉପରେ ଫେଥ୍ ରଖିବା କଥା, ଆମର ଜଷ୍ଟିସ୍ ଉପରେ ଫେଥ୍ ରଖିବା କଥା, ଆମର ପୋଲିସିଂ ସିଷ୍ଟମ୍ ଉପରେ ଫେଥ୍ ରଖିବା କଥା। ଏଇ ସବୁ ଜିନିଷ ଆମକୁ ରିଷ୍ଟ୍ରେନ୍ କରିବା ପାଇଁ ନାହିଁ, ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆଉ ଗୋଟେ ଠିକ୍ ବାଟରେ ନେବା ପାଇଁ ବନାଯାଇଛି। ତ ଯେତେ ପର୍ଯ୍ୟନ୍ତ ଆମେ ମିଶିକି ଗୋଟେ ଇଣ୍ଟିଗ୍ରେଟ୍ ହେଇକି ଗୋଟେ କନଭର୍ଜେଣ୍ଟ ମୋଡ଼ରେ କାମ ନ କରୁ, ତ ଏଇଟା କେବେ ବି ଗୋଟେ ହୋଲସମ୍ ସକ୍ସେସ୍ ହେବନି। ତ ମୁଁ ବାସ୍ ସବୁ ଯୁବବନ୍ଧୁଙ୍କୁ କହିବି, ଆଉ ଏବେ ବି ମୁଁ ବହୁତ ଖୁସିର ସହିତ ବି ଆପଣଙ୍କୁ ଜଣାଉଛି, ଆମେ ବହୁତ ଏରିଆଜରୁ ବହୁତ ପିଲାଙ୍କୁ ସ୍କିଲ୍ ଟ୍ରେନିଂ, DDU GKY, ବାକି ସବୁ ଜିନିଷରେ ବି ଆମେ ପଠେଇଛୁ। ଆଉ ତାଙ୍କର ସକ୍ସେସ୍ ରେଟ୍ ବି ବହୁତ ଭଲ ଅଛି। ଆମେ ଯଦି 100% ପିଲାଙ୍କୁ ପଠେଇଛୁ, ଏପର୍ଯ୍ୟନ୍ତ 90-92 ପିଲା ଏବେ ପର୍ଯ୍ୟନ୍ତ ଚାକିରି ବି ପାଇଯାଇଛନ୍ତି, ବାଙ୍ଗାଲୋର, ତାମିଲନାଡ଼ୁ, ବାକି ଜାଗାରେ କାମ କରୁଛନ୍ତି। ଆଉ ଆମର ଆଗାମୀ ଦିନରେ ଯେଉଁ ଗୋଟେ ସ୍ୱପ୍ନ ଅଛି କି ସବୁ ଘରୁ ଆଟଲିଷ୍ଟ ଗୋଟେ ଲୋକ ଏମ୍ପ୍ଲଏଡ୍ ରହୁ କି ଗୋଟେ ପିଲା ଏମ୍ପ୍ଲଏଡ୍ ରହୁ, ସେଟା ବହୁତ ଦୂର ଆମେ କରିପାରୁଛୁ। ଆଉ ତ ମୋର ଆଶା ଅଛି ଆମେ ଆଉ ବର୍ଷେ ଭିତରେ ହୁଏତ ଏ ପୁରା ଏରିଆଟାକୁ ଆଟଲିଷ୍ଟ ଗୋଟେ ଏମ୍ପ୍ଲୟମେଣ୍ଟ ଫୋଲ୍ଡରେ ନେଇ ଆସିପାରିବୁ।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ରହିଲେ ଲକ୍ଷ୍ୟ ପଥରୁ କେହି ବି ବିଚ୍ୟୁତ କରିପାରିବେ ନାହିଁ ଏବଂ ନିଶ୍ଚିତ ଲକ୍ଷ୍ୟ ପ୍ରାପ୍ତି ହେଇଥାଏ।
ଜଗଦୀଶ ଚରଣ, ଖଲିଆପାଲି ଗ୍ରାମ ପଞ୍ଚାୟତରେ ରହିଛି। ସାଞ୍ଚରିକା କଲେଜରେ ମୁଇଁ ପଢ଼ୁଛି ନା, +3 ସେକେଣ୍ଡ ଇୟର୍ କରୁଛି।
ଆଚ୍ଛା।
ଆଉ
ଆମେ ନିଶ୍ଚୟ ଜଣେ ଯୁବକ, +3 ସେକେଣ୍ଡ ଇୟର ହେଲାଣି, ମନରେ ଅନେକ ଆଶା ଅଛି, ଉଦ୍ଦୀପନା ଅଛି ଯେ ଆଗକୁ ବଢ଼ିବା ପାଇଁ, ନା କ'ଣ କହୁଛନ୍ତି?
ହଁ, ଅଛି, ଆମର ବହୁତ ବଡ଼ ଅଛି। ମୁଁ ନିଜେ ଭାବୁଛି ହେଲେ ନିଶ୍ଚୟ ମୁଁ ଏଇ ସୈନ୍ୟରେ ଯୋଗ ଦେବି ଆଉ ଭବିଷ୍ୟତରେ ଏବେ ନ ପାରିଲି, ଭବିଷ୍ୟତରେ ନିଶ୍ଚୟ ଗୋଟେ ଦିନ ହେଇକି ରହିବି।
ଆଚ୍ଛା, ତ କାହିଁକି ସେନାରେ ଯୋଗ ଦେବ?
ନା, ଦେଶ ପାଇଁ ଗୋଟେ ଗୌରବ ଅଛି, ତା ପାଇଁ ଦେବାର ମୋର ବହୁତ ଗୌରବ ଅଛି, ଯାହାକି ଏଟା କରିଛନ୍ତି। ମୁଁ ଦେବା ଲାଗି ବହୁତ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ନିଶ୍ଚୟ ଟିକେ ହେବା ବି ଆଉ ଭବିଷ୍ୟତରେ ମୁଁ ନିଶ୍ଚୟ ହେଇକି ରହିବି।
ଆଚ୍ଛା, ଦେଶ ସୁରକ୍ଷା କରିବ?
ହଁ।
ଆଚ୍ଛା, ତୁମର ସାଙ୍ଗମାନେ ସବୁ ଥିବେ?
ହଁ, ସାଙ୍ଗମାନେ ଅଛନ୍ତି, ସେମାନେ ବି ସବୁ ରନିଂ ଫନିଂ ସବୁ କରୁଛନ୍ତି। ସେମାନେ ଯୋଗ, ସେମାନେ ବହୁତ ଇଣ୍ଟରେଷ୍ଟ ଅଛି, ମୋ ସାଙ୍ଗେ ସବୁ କରନ୍ତି। ସେମାନେ ବି ଭାବନ୍ତି ନିଶ୍ଚୟ ଆମେ ଗୋଟେ ସୈନ୍ୟରେ ନିଶ୍ଚୟ ଯୋଗ୍ୟ ଦେମୁ ଆଉ ଦେଶ ପାଇଁ କିଛି ଗୋଟେ କରିମୁ ବୋଲି ସେ ନିଶ୍ଚୟ ସବୁ କୁହନ୍ତି। ପ୍ରତି ସେ ଯାହାର ଟିକେ ଟାର୍ଗେଟ୍ ନାହିଁ, ତାର ଟିକେ ଧ୍ୟାନ ଟିକେ ଅଲଗା ସିଆଡ଼େ ଯାଇଥାଏ, ତାର ଧ୍ୟାନ ଟିକେ ଆସେନି।
ସେ ପ୍ରତି ଆମେ ତ ଭାବୁଛୁ ଆମେ ଗୋଟେ ଟାର୍ଗେଟ୍ ରଖିକି କରିବା, ନିଶ୍ଚୟ ସେଥିରେ ସଫଳ ହେବା। ଯଦି ଆମେ ଟାର୍ଗେଟ୍ ନ ରଖିବା, ଇଆଡ଼େ ସିଆଡ଼େ ହେବା, ତ ନିଶ୍ଚୟ ସେ ସଫଳତା ପାଇବାନି। ସେଥିପାଇଁ ଆମେ ଗୋଟେ ଯେଉଁ ଜିନିଷ ବି କରିବା, ସେ ଗୋଟେ ଟାର୍ଗେଟ୍ ରଖିବା। ଯେଉଁ ଅଧା ବାକି ପିଲା ରହନ୍ତି, ଅଧିକ ପିଲା ଯାହାକି 100%ରୁ 10% ବାକି ରହନ୍ତି, ସେମାନେ ଭାବନ୍ତି ସେ ଏମିତି ଆବାରା ହେଇ ରହି ବି ଯାଆନ୍ତି। ସେମାନେ କାହିଁକି ସେଆଡ଼େ ଟିକେ ଧ୍ୟାନ ଦିଅନ୍ତିନି, କାଣା କରିବା ଭବିଷ୍ୟତରେ, ସେମାନେ ଟାର୍ଗେଟ୍ ରଖି କିଛି କାମ କରନ୍ତିନି।
ମାନେ ଜୀବନରେ ଗୋଟେ ଲକ୍ଷ୍ୟ ନଥାଏ।
ହଁ।
ସେଇଥିପାଇଁ ସେମାନେ ଜାଣିପାରନ୍ତିନି ଆମେ କ'ଣ କରିବୁ କ'ଣ ନାହିଁ, ଲକ୍ଷ୍ୟହୀନ ହେଇଯାଆନ୍ତି। ତେଣୁ ବିଶୃଙ୍ଖଳା ଆଡ଼କୁ ସେମାନେ ଚାଲିଯାଆନ୍ତି। ଆପଣ ଆଉ ଯେଉଁ ସାଙ୍ଗମାନେ ସବୁ ଥିବେ, ଆପଣମାନେ ଚିନ୍ତା କରୁଥିବେ ଯେ ଆମ ଏଇ ଅଞ୍ଚଳଟା କେମିତି ଶାନ୍ତି ଶୃଙ୍ଖଳାରେ ରହିବ, ଆମେ ଆଗକୁ ବଢ଼ିବା, ସମାଜ ପାଇଁ କିଛି କାମ କରିବା। ଯେମିତି ଆପଣ ଚିନ୍ତା କରିଛନ୍ତି ଯେ ଦେଶ ସୁରକ୍ଷା ପାଇଁ ଆପଣ ଯିବେ, ସୈନ୍ୟରେ ଯିବେ।
ନିଶ୍ଚୟ ଆମେ ତ ନିଶ୍ଚୟ ଯିମୁ ଆଉ ଆମ ଏଇ ଯେଉଁ ଅଛି ପରିବାର କି ଯେଉଁ ଆମ ଏଇ ପରିବେଶକୁ ନିଶ୍ଚୟ ସୁରକ୍ଷିତ ରଖିମୁ ଆଉ ଶାନ୍ତି ଶୃଙ୍ଖଳା ସହିତ ରଖିମୁ। ବହୁତ ଇଣ୍ଟରେଷ୍ଟ ଅଛି, ଆମକୁ ବହୁତ ଖୁସି ଲାଗେ ଯେମିତିକି ଶାନ୍ତି ଶୃଙ୍ଖଳା ଦେଖିବାକୁ ରହେ ବହୁତ।
ଶିକ୍ଷା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଉପାଦାନ, ଯେଉଁଟାକି ଆପଣ ଯେମିତି ପାଠ ପଢ଼ୁଛନ୍ତି, +3 ସେକେଣ୍ଡ ଇୟର୍ ହେଲାଣି, ଅନେକ ଅଧାରୁ ପାଠ ଛାଡ଼ି ଦିଅନ୍ତି, କିଛି କରନ୍ତିନି ବା ସେମାନେ ବି ମୁଖ୍ୟ ସ୍ରୋତରୁ ବାହାରି ଯାଆନ୍ତି। ଯାହାକି ଆପଣମାନେ କିଛି ଉଦ୍ୟମ କରନ୍ତି ସେମାନଙ୍କୁ, ଯେଉଁମାନେ ମୁଖ୍ୟ ସ୍ରୋତରୁ ବାହାରି ଯାଉଛନ୍ତି, ଆମେ ଭଲ ମଣିଷ ହେବା, କିଛି କରିବା, ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ହେବ, କିଛି ଆତ୍ମନିଯୁକ୍ତି ବି ପାଇବା, କ'ଣ ଗୋଟେ କରିବା।
ହଁ, ଚାହାନ୍ତି। ମୋ ସାଙ୍ଗମାନଙ୍କୁ ବି ବହୁତ ଲୋକ କହିଛି, ଆମେ ନିଶ୍ଚୟ ପାଠ ପଢ଼ିବା, ବେକାର ବୁଲିବା କଥା ନୁହଁ। ଯଦି ଆମେ ଯାହା ବି ହଉ, ଆମେ ନିଶ୍ଚୟ କିଛି କରିବା, ନିଜ ହାତରେ, ନିଜ ହାତ ନିଜ ଗୋଡ଼ରେ ଛିଡ଼ା ହେଇକି ଦେଶର ପ୍ରତି କିଛି ଗୋଟେ କରିବାକୁ ଆମ ସାଙ୍ଗମାନଙ୍କୁ ବହୁତ ଲୋକ ମୁଁ କହିଛି ହେଲା, ସେମାନଙ୍କୁ ବି କହିଛି। ଆଉ ଆମେ ନିଶ୍ଚୟ ପାଠ ପଢ଼ିବା, ପାଠ ପଢ଼ି ବଡ଼ ମଣିଷ ହେବା, ଦେଶ ପାଇଁ କିଛି ଗୌରବର କଥା, ଯାହାକି ଆମେ ଦେଶ ପାଇଁ ଲଢ଼ିବା, ସବୁ କିଛି କରିବା, ଦେଶର ଆମେ ସବୁ ସୁରକ୍ଷା କରିବା।
ଶ୍ରୋତାବନ୍ଧୁ, ଗାଁର ବିକାଶରେ ଦେଶର ବିକାଶ। ସରକାର ପଞ୍ଚାୟତିରାଜ ବ୍ୟବସ୍ଥାରେ ତୃଣମୂଳ ସ୍ତରରୁ ଲୋକଙ୍କ ସାମୂହିକ ବିକାଶ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କର ଆର୍ଥିକ ସାମାଜିକ ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ପଲ୍ଲୀ ସଭା ଏବଂ ଗ୍ରାମସଭା ମାଧ୍ୟମରେ ହିତାଧିକାରୀ ଚୟନ ସହ ଗ୍ରାମାଞ୍ଚଳର ସାମୂହିକ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଯେପରି କେହି ହେଲେ ପ୍ରକୃତ ହିତାଧିକାରୀ ବଞ୍ଚିତ ନ ହୁଅନ୍ତୁ। ଏହାର ସଫଳତା ପାଇଁ ଆମର ଆତ୍ମଚେତନା ଓ ସହଯୋଗର ଆବଶ୍ୟକତା ରହିଛି। ଫଳରେ ଯେକୌଣସି ଯୋଜନାର ସଫଳ ରୂପାୟନ ହୋଇପାରିବ। ଶ୍ରୋତାବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ଚାରବାହାଲ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ଆଜ୍ଞା ନମସ୍କାର, ଆପଣଙ୍କୁ ପରିଚୟ ଟିକେ ଦେବେ।
ମୋର ନାଁ ବନମାଳୀ ନାୟକ, ଚାରବାହାଲ ଗ୍ରାମ ପଞ୍ଚାୟତର ପିଇଓ, ଜୁନାଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି।
କେତେ ବର୍ଷ ହେଲାଣି?
ମୋତେ 3 ବର୍ଷ ହେବ।
ୟା ପୂର୍ବରୁ କୋଉଠି ଥିଲେ?
ଏହା ପୂର୍ବରୁ ମୁଁ ଥିଲି ଥୁଆମୂଳ ରାମପୁର ବ୍ଲକର ଗୋପୀନାଥପୁର, ମାଲିଗାଁ, ଅଡ୍ରି ପଞ୍ଚାୟତର ଚାର୍ଜରେ ଥିଲି।
ନିଶ୍ଚିତ ଭାବରେ ଅନେକ ଅନୁଭୂତି ଅଛି, ଅନେକ ଦିନର ଅଭିଜ୍ଞତା, ଯେଉଁ ଆପଣ ଆଜି ଚାରବାହାଲରେ ବର୍ତ୍ତମାନ ଯେଉଁ ଗ୍ରାମ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦାୟିତ୍ୱ ବହନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବା, ପ୍ରକୃତରେ ଏଇ ଅଞ୍ଚଳ ଯେଉଁ ବିକାଶ କଥା ଆମେ କହୁଛୁ, କିଭଳି ସ୍ଥିତି ଅଛି ଏବଂ କେଉଁ କେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଟିକେ ଧାରଣା ଦେବେ କି?
ଆମ ଚାରବାହାଲ ଗ୍ରାମ ପଞ୍ଚାୟତ ଆଗରୁ ଅବଶ୍ୟ ଇନ୍ଦ୍ରାବତୀ ହେବା ପୂର୍ବରୁ ଏଠାରେ ଚାଷ କାର୍ଯ୍ୟ ଏତେ ଭଲ ହେଉନଥିଲା। ବର୍ତ୍ତମାନ ଆମର ଇନ୍ଦ୍ରାବତୀ ଯୋଜନାରେ ଡବଲ କ୍ରପ୍ ଚାଷ ହେଉଛି। ପ୍ରାୟ ଲୋକଙ୍କର ଆର୍ଥିକ ସ୍ଥିତି ଟିକେ ମଜବୁତ ହେଇ ହେଇ ଆସୁଛି।
ତାମାନେ ଯେଭଳି ଭାବରେ ସରକାରୀ ଯୋଜନା ଏବଂ ଲୋକମାନଙ୍କର ଭିତରେ ସଚେତନତା ଗୋଟେ ଜାଗ୍ରତ ହେଇଛି, ଯାହାଫଳରେ ସେମାନେ ବିକାଶ ପଥରେ ଆଗେଇଛନ୍ତି। ତେବେ ପ୍ରକୃତରେ କ'ଣ କ'ଣ ଯୋଜନା ସବୁ ଏଇ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି?
ଯୋଜନା ଆମ ପ୍ରଥମତଃ ବିଧବା, ବୃଦ୍ଧ ବୃଦ୍ଧାମାନଙ୍କୁ ପେନସନ୍ ଯୋଜନା ହେଉଛି। ଏଠାରେ ପ୍ରାୟ 19 ଜଣ ଆମର 700 ଟଙ୍କାରେ ଭତ୍ତା ପାଉଛନ୍ତି। ଟୋଟାଲି ହିସାବ କଲେ ଆମ ପଞ୍ଚାୟତର 770 ଲୋକ ଏହି ସ୍କିମ୍ରେ ଲାଭବାନ ହେଉଛନ୍ତି।
ତେବେ କେମିତି ଆପଣଙ୍କର ଭୂମିକା ରହିଛି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ? ଆପଣ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ସେଗୁଡ଼ା ସବୁ କାର୍ଯ୍ୟକାରୀ କରୁଥିବେ ଏବଂ ଆପଣ ଆଶା ମଧ୍ୟ କରୁଥିବେ ସେଭଳି କିଭଳି ଭାବରେ ସେଗୁଡ଼ିକ ସଫଳୀକୃତ ହେବ, ଲୋକମାନେ ଉପକୃତ ହୁଅନ୍ତୁ।
ଲୋକମାନେ ଉପକୃତ ହେବା କଥା ଆମର ଯାହା ତ ମୁଁ କହିଲି, ପେନସନ୍ ଯୋଜନାରେ ବର୍ତ୍ତମାନ ଚାଲିଛି ଆମର ରୁରାଲ ହାଉସିଂ, ଯାହାକି ବର୍ତ୍ତମାନ ତାହା ପ୍ରଧାନମନ୍ତ୍ରୀ ଆବାସ ଭାବରେ ନାମିତ ଅଛି। ଏହି ଯୋଜନାରେ ଆମ ପଞ୍ଚାୟତର 174 ଜଣ ହିତାଧିକାରୀ ଚଳିତ ବର୍ଷ ପାଇଛନ୍ତି। ପୂର୍ବରୁ ଯାହା ବକେୟା ଅଛି, ଯେଉଁଟାକି ଆମର ଇନ୍ଦିରା ଆବାସ ବାବଦରେ ଯେଉଁଟା ଥିଲା, ଏ ବର୍ଷ ଅବଶ୍ୟ ଲୋକଙ୍କର ସଚେତନତା ଟିକେ ବଢ଼ିଯାଇଛି, ଯାହାକି ସରକାରଙ୍କ ଯୋଜନାରେ ଯେଉଁ 20,000 ଟଙ୍କା ବେନିଫିଟ୍, ଅଧିକା ବେନିଫିଟ୍ ଦେବା ଲାଗି ଯେନ୍ଟା ବୋନସ୍ ଭାବରେ ଦିଆଯାଉଛି, ତାକୁ ଲକ୍ଷ୍ୟ କରି ଲୋକେ ସମ୍ପୂର୍ଣ୍ଣ ଭାବରେ ଖୁସିରେ କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି।
ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଣେ ହିତାଧିକାରୀ ଚୟନ ହେଲା ପରେ କ'ଣ କେମିତି ସେଟାକୁ ପରିଚାଳନା କରାଯାଏ, କେତେ ପରିମାଣର ସେ ପଇସା ବା ଅର୍ଥ ଆକାରରେ କେମିତି ସେଟା ଆପଣ ଦାୟିତ୍ୱ ଗ୍ରହଣ କରନ୍ତି?
ଆମ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ପ୍ରାର୍ଥୀ ଚୟନ କରାଯାଏ, ତାହା ପୂର୍ବରୁ SECC କରାଯାଇଛି, ଯାହାକି 2011 ମସିହାର ଜାତିଭିତ୍ତିକ ଜନଗଣନାରୁ ସେଇଟା ଆସିଛି। ସେଠୁରେ ଆମ ସ୍କୋର ଆକାରରେ 1, 2, 3 ଯାହା ନମ୍ବର ରହିଛି, ସେଥିମଧ୍ୟରୁ ଆମେ ପ୍ରଥମ 1 ନମ୍ବରରୁ ଷ୍ଟାର୍ଟ କରି କ୍ରମାନ୍ୱୟ କ୍ରମେ ଆମେ ଆମର ବେନିଫିସିଆରୀ ପାଖକୁ ଯାଉ। ସ୍ଥିତି ଆକାରରେ ଆମେ ଯେଉଁମାନଙ୍କର ଘର ନାହିଁ, ଗରିବ ଲୋକ ଅଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି। ଆଉ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଉନ୍ନତ ହେଇଛି, ସେମାନଙ୍କୁ ଆମେ ଆମ SECCରୁ ବି ବାଦ ଦିଆଯାଇସାରିଛି।
ସେଇ ଯେଉଁ ଆପଣ ପ୍ରକୃତରେ କେଉଁମାନେ ଆର୍ଥିକ ସ୍ତରରୁ ଉର୍ଦ୍ଧ୍ୱ ହେଲେଣି ବା ଉପରକୁ ଉଠିଲେଣି, ସେଟା ସମୀକ୍ଷା କରାଯାଏ?
ହଁ ଆଜ୍ଞା, ବୋଲେ ତାଙ୍କର ନିଜର ଘରର ଉନ୍ନତି, ତାଙ୍କର ଚାଲିଚଳଣି, ତାଙ୍କ ଘରେ ଗାଡ଼ି ଘୋଡ଼ା, ଏସବୁ ଜିନିଷ ଯାହା ଲକ୍ଷ୍ୟ କଲୁ, ସେମାନଙ୍କୁ ହିଁ ଆମେ ଆର୍ଥିକ ସ୍ଥିତିର ଉନ୍ନତ ସ୍ତରକୁ ଉଠିଛନ୍ତି ବୋଲି ଧରିନେଉ।
କେତେ ଟଙ୍କା କେମିତି କ'ଣ ସବୁ ଦିଆଯାଏ?
ଆମର 1,30,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସରେ ଦିଆଯାଏ। ସେଟା ପ୍ରଥମ କିସ୍ତିରେ 20,000, ଯାହାକି ଚୟନ କଲା ପରେ ରେଜିଷ୍ଟ୍ରେସନ ହୁଏ, ପଞ୍ଚାୟତରୁ ବ୍ଲକକୁ ଯାଏ, ସେଠୁ ରେଜିଷ୍ଟ୍ରେସନ ହେଲା ପରେ ତାଙ୍କ ନାଁରେ 20,000 ଟଙ୍କା ଆଡ଼ଭାନ୍ସ ପଡ଼େ। ତାପରେ ପ୍ଲିନ୍ଥ ଲେବୁଲ୍ ଆସିଲେ ପୁଣି ସେମାନଙ୍କୁ 35,000 ଦିଆଯାଏ। ପ୍ଲିନ୍ଥ ଲେବୁଲ୍ ପରେ 45,000 ଦିଆଯାଏ, ଯାହାକି ରୁଫ୍ ପର୍ଯ୍ୟନ୍ତ ଯାଏ। ଅବଶିଷ୍ଟ 30,000 ଆମର ଘର କମ୍ପ୍ଲିଟ୍ ହେଲା ପରେ ଦିଆଯାଏ। ଆଉ NREGA scheme, ଯାହାକି ମହାତ୍ମା ଗାନ୍ଧୀ ନରେଗାରୁ ଆମର 95 ଦିନର ମେଣ୍ଡେଜ ସେମାନଙ୍କୁ ପେମେଣ୍ଟ ଦିଆଯାଏ।
ଯେଉଁ ତାର ଗୋଟେ ସମୟସୀମା ଅଛି କି, କେଉଁ ସମୟସୀମା ଭିତରେ ସେମାନେ ପୂରଣ କରିବେ?
ହଁ, ସମୟସୀମା ଆମେ ତ ଗୋଟିଏ ଆର୍ଥିକ ବର୍ଷ ଶେଷ କରିବା ଲାଗି ଆମେ ସେମାନଙ୍କୁ ଅନୁରୋଧ କରିଥାଉ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି କାମ ନ କରି ଟିକେ ଅଳସୁଆମି କରି ନେଗ୍ଲେକ୍ଟ କରନ୍ତି। ନହେଲେ ପ୍ରାୟତଃ ଆମେ ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମର ସମୟସୀମା ଅଛି। ଚଳିତ ବର୍ଷ ତ ମାର୍ଚ୍ଚ 31 ସୁଦ୍ଧା ଶେଷ କରିବା ପାଇଁ ଟାଇମ୍ ବାଉଣ୍ଡ ଆକାରରେ ବି କୁହାଯାଉଛି, କିନ୍ତୁ ସେସବୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେହେତୁ ଅନେକ କିଛି ମୂଲ୍ୟବାନ ଯୋଜନା ସମ୍ପର୍କରେ ମଧ୍ୟ ଆପଣ ଜଣେଇଲେ। ଆପଣଙ୍କର ଏ ଚାରବାହାଲ ପଞ୍ଚାୟତ ରହିଛି, ଆମେ ଆଶା କରୁଛୁ ଆହୁରି ଆଗକୁ ବଢ଼ୁ ଏବଂ ଲୋକମାନେ ଉପକୃତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ହଁ ଶ୍ରୋତା ବନ୍ଧୁ, ରାଜ୍ୟର ବିକାଶରେ ଦେଶର ବିକାଶ, ଏ କ୍ଷେତ୍ରରେ ଯୁବଶକ୍ତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆମ ଦେଶର ଅମୃତ ସନ୍ତାନ। ଆମେ ଆମ ଚିନ୍ତା ଚେତନାକୁ ଜାଗ୍ରତ କରିବା, ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ପାଇଁ ସହଯୋଗର ହାତ ବଢ଼ାଇବା, ହିଂସାର ପଥକୁ ପରିହାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏକ ସୁସ୍ଥ ଏବଂ ସୁରକ୍ଷିତ ସମାଜ ଗଠନ କରିବା ଏବଂ ରାଜ୍ୟ ତଥା ଦେଶର ପ୍ରଗତିରେ ଭାଗିଦାରୀ ହେବା।